ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ଦଦରାଘାଟର NH ଉପରେ ଏବେ ଛିଡ଼ା ହେଇଛି। ଆମେ ଏବେ ଯିବା ସେପଟିକି, ୟାକୁ ବି ଦେଖିବା, ତାକୁ ବି ଦେଖିବା, ୟା ତଳେ ବି କ'ଣ ଅଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା କ'ଣ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। କିଛି ଭିଉ ଏମିତି ଅଛି ସାଙ୍ଗମାନେ। ଇଏ ହେଲା ସେଠିକି ଯିବା ପାଇଁ ୟାର ମେନ୍ ଗେଟ୍। ଭିଉ କିଛି ଏମିତି ଅଛି। ସୋ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୋର ଗୋଟେ ଭଡ଼ା ଥିଲା ବିୟୁରୁଠୁ ରଘୁନାଥପୁର। ତ ସେଇ ଯିବା ରାସ୍ତାରେ ଆକ୍ଚୁଆଲି ଗୋଟେ ଡ୍ୟାମ୍ ଥାଏ, ଯେଉଁଟାକି ଦଦରା ଘାଟି ଡ୍ୟାମ୍ କୁହାଯାଏ। ସେଠି ବି ଲୋକମାନେ ମାନେ ପିକନିକ୍ ସ୍ପଟ୍ ଟାଇପ୍ର କିଛି ଅଛି, ଲୋକମାନେ ଯାଆନ୍ତି ସେଠିକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସେଠି ଯାଇକି ଭିଡ଼ିଓଟା ଦେଖାଉଛି କି ଦଦରା ଘାଟି ଡ୍ୟାମ୍ ଏବେ କେମିତି ଅବସ୍ଥାରେ ଅଛି ଆଉ ଲୋକମାନେ କ'ଣ କେମିତି ଅଛନ୍ତି, ପାଣି କେମିତି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ଦଦରା ଘାଟି ଡ୍ୟାମ୍। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ଦଦରାଘାଟର NH ଉପରେ ଏବେ ଛିଡ଼ା ହେଇଛି। ଆମେ ଏବେ ଯିବା ସେପଟିକି, ୟାକୁ ବି ଦେଖିବା, ତାକୁ ବି ଦେଖିବା, ୟା ତଳେ ବି କ'ଣ ଅଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା କ'ଣ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। କିଛି ଭିଉ ଏମିତି ଅଛି ସାଙ୍ଗମାନେ। ଇଏ ହେଲା ସେଠିକି ଯିବା ପାଇଁ ୟାର ମେନ୍ ଗେଟ୍। ଭିଉ କିଛି ଏମିତି ଅଛି। ଦେଖିଦିଅନ୍ତୁ ସାଙ୍ଗମାନେ ଏଇ ବୋର୍ଡ଼ଟାକୁ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଭିଉ ପୁରା ଶାନଦାର ଆସୁଛି, ମସ୍ତ ଲାଗୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଦଦରା ଘାଟି ବୁଲିବା ପାଇଁ ଆସୁଛନ୍ତି, ଥରେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ସେପଟେ ଗୋଟେ ଦ୍ୱୀପ ଅଛି ନଦୀ ମଝିରେ। ଆପଣ ଯଦି ଏଇ ଭିଡ଼ିଓରେ ସପୋର୍ଟ କରନ୍ତି, ତାହେଲେ ମୁଁ ସେଇ ଦ୍ୱୀପକୁ ବି ଯିବି, ସେଠି କ'ଣ ଅଛି ଆପଣଙ୍କୁ ଦେଖେଇବି। ଏପଟର ବି ଭିଉ ଦେଖିଦିଅନ୍ତୁ ସାଙ୍ଗମାନେ। ସେପଟେ ବସିବା ପାଇଁ ଲୋକମାନଙ୍କ ପାଇଁ କିଛି ବନା ହେଇଛି, ଦେଖନ୍ତୁ। ସେପଟୁ ଯେଉଁ ପାଣିଟା ସବୁ ଏପଟେ ଆସୁଛି, ଅଳ୍ପ ଅଳ୍ପ କିଛି ପାଣି ଏପଟୁ ଆସିକି ପୁରା ସେଇ ଆଡ଼େ ମିଳିଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆପଣ ଦଦରା ଘାଟି କେବେ ଆସିଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ତାର କ'ଣ ତ ମୁଁ କହିପାରିବିନି, ବୋଧହୁଏ ପାଣି ଫାଣି ବନ୍ଦ କରି ରଖିବା ପାଇଁ ଗେଟ୍ ବଗେରା ହେଇଥିବ। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ମୁଁ ଆସିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ମୁଁ ନିଜେ ବି ଆନନ୍ଦ ନେଉଛି ଭିଉର। ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ, ଯେଉଁଆଡ଼େ ଦେଖିବେ ଅକାତ ଅକାତ ମାନେ ପାଣି ପୁରା। ସେପଟେ ବୋଟ୍ ବି ରୁହେ, ଲୋକମାନେ ବୁଲନ୍ତି ବି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ନଦୀ କେମିତି ବନ୍ଧ କରିକି ବାନ୍ଧା ହେଇଛି ପୁରା। ଦେଖନ୍ତୁ, ସେପଟେ ରାସ୍ତା ଅଛି ସିଆଡ଼େ ଯିବା ପାଇଁ। ପାଣି ଏମିତି ଯାଉଛି କିଛି ସେପଟ ଲାଇନକୁ ପୁରା। ତ ସାଙ୍ଗମାନେ, ଆପଣମାନେ ସବୁ ଭିଡ଼ିଓରେ ଯିଏ ବି ଦେଖେଇଥିବେ, କେବଳ ଉପରୁ ହିଁ ଭିଡ଼ିଓ ବନେଇକି ଦେଖିଥିବେ। ତ ମୁଁ ଚାହୁଁଛି ମୋ ଭିଡ଼ିଓରେ କିଛି ୟୁନିକ୍ କରିବା ପାଇଁ। ତ ମୁଁ ଚାହୁଁଛି କି ତଳକୁ ଯିବି, ଖାଇକି ଭିଡ଼ିଓ ବନାଉଥିଲି, ଏବେ ତଳକୁ ଆସିଯାଇଛି। ତ ସେଇଠି କିଛି ଏମିତି ଅଛି ତଳକୁ ଯିବା ପାଇଁ, ଜଷ୍ଟ ୟାର ଏପଟ ସାଇଡ଼୍ଟା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ ସାଙ୍ଗମାନେ, ଭିଉ କିଛି ଏମିତି ଅଛି ପାଣିର। ମୁଁ ଏବେ ତଳେ ଅଛି ପୁରା। ଭଲ ଛୋଟ ଛୋଟ ଫୁଲ ବି ଫୁଟିଛି। ଫୁଲ ନାଁ କ'ଣ ମୁଁ ଜାଣିନି ସାଙ୍ଗମାନେ, ଆପଣ ଯଦି ଜାଣିଛନ୍ତି କମେଣ୍ଟ ନିଶ୍ଚୟ କରିବେ।